ଅସହାୟ ମା ଝିଅଙ୍କୁ ମାସକୁ 10 କେଜି ଚାଉଳ ଏବଂ ଭତ୍ତା ଟଙ୍କା ଦେଇ ପ୍ରଶାସନ ଦାୟିତ୍ୱ ସାରି ଦେଇଛି। କିନ୍ତୁ ସେମାନଙ୍କ ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର ନା ଝିଅକୁ ମିଳୁଛି ଭତ୍ତା। ପରିବାରରେ କେହି ରୋଜଗାରକ୍ଷମ ବ୍ୟକ୍ତି ନଥିବାରୁ ଦୁଃଖ କଷ୍ଟରେ ବିତୁଛି ମା ଝିଅଙ୍କ ଜୀବନ। ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲା ବଂଶଡ଼ା ପଞ୍ଚାୟତ ତେନ୍ତୁଳିଦା ଗାଁର ଏ ପରିବାର।
ନୁଆଣିଆ ଭଙ୍ଗା ଚାଳଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଜୀବନକୁ ପାଣି ଛଡ଼େଇ ଏହି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ମା ଓ ଝିଅ। ପାଖରେ କେହି ରୋଜଗାରିଆ ନଥିବାରୁ ବହୁ ଦୁଃଖ କଷ୍ଟରେ ରହୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଂଶଡ଼ା ପଞ୍ଚାୟତ ତେନ୍ତୁଳିଦା ଗାଁର ଗେଡ଼ି ମହାଳିକ ଓ ତାଙ୍କ ଭିନ୍ନକ୍ଷମ ଝିଅ। ଝିଅର ଗୋଟିଏ ଆଖିକୁ ଦେଖାଯାଉନଥିବା ବେଳେ କଥା କହିପାରୁନାହାନ୍ତି। ତେଣୁ ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ ଝିଅର ଭତ୍ତା ହୋଇପାରୁନି।
ଶଙ୍କରୀ ମାଳିକର ଡାହାଣ ଆଖି ଖରାପ ହେଇଛି, ଆଉ କଥା ବି ଭଲ କହିପାରୁନାହିଁ। ଏମିତି ସାରା ଚାଲିଛି। ଆଉ
କଣ ଆପଣଙ୍କର ଆବଶ୍ୟକ ସବୁ?
ଆବଶ୍ୟକ ମୋର ଘର ଖଣ୍ଡେ ଦରକାର, ଆଉ ମୋର 35 କିଲୋ ଚାଉଳ ଦରକାର, ମୋ ଝିଅର ଭତ୍ତା ଦରକାର।
ମାନେ ଏତେ ଆମ ନିମ୍ନ ସ୍ତରରେ ମାନେ ଅଛନ୍ତି, ଏଠିକା ପ୍ରଶାସନ ହଉ, ସରପଞ୍ଚ ହଉ କିମ୍ବା MLA ବି ହଉ, ମାନେ କେହି ଜଣେ ଏଠିକି ଆସିକି ଗୋଟେ ଭଲ କଥାରେ କିଛି ସାହାଯ୍ୟ କରିବେ। ଗୋଟେ ଅନ୍ଧ ପିଲାଟେ, ଛୁଆର ଆଖି ନାହିଁ, ଦୁଇରେ ବି ପାଟି ଖୋଲୁନି, ତାଙ୍କୁ ଟିକେ ସାହାଯ୍ୟ କରିବେ, ସେମିତି କିଛି ଏଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ଗେଡ଼ି ପାଉଥିବା ବିଧବା ଭତ୍ତା ହିଁ ମା ଝିଅଙ୍କ ଏକମାତ୍ର ସମ୍ବଳ। ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବାରୁ ଭିନ୍ନକ୍ଷମ ଭତ୍ତା ମିଳୁନି। ପ୍ରଶାସନ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଏପର୍ଯ୍ୟନ୍ତ ବି ହେଇନି ସାର୍ଟିଫିକେଟ, ତ ସେ ଝିଅଟା ବି ଭତ୍ତା ପାଇପାରୁନି। 7-8 ବର୍ଷ ହେଲା ଆମେ ବୁଲୁଛୁ ଏ କ୍ୟାମ୍ପ ସେ କ୍ୟାମ୍ପ, ରାଘବାନନ୍ଦ ହସ୍ପିଟାଲ, ତ ଏମିତି ବୁଲିକି ବି ମାନେ ସାର୍ଟିଫିକେଟ ହେଇପାରୁନି। ସାର୍ଟିଫିକେଟ ହେଲେ ସିନା ଭତ୍ତା ହବ ନା।
10 କିଲୋ ଚାଉଳର ମା ଝିଅଙ୍କର କୁଳଉନି। ଭତ୍ତା ଆପ୍ଲାଏ କଲାଣି 8-10 ବର୍ଷରେ, ଏପର୍ଯ୍ୟନ୍ତ ଝିଅର ବି ଭତ୍ତା ହେଇପାରୁନି। ଆମେ ବହୁତ ସରପଞ୍ଚ, ତହସିଲଦାର କତି ଯୋଉଠି ଯେମିତି ଆବେଦନ କରିଛୁ, ନେଇକି ପହଞ୍ଚେଇ ତାଙ୍କୁ, ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ମିଳେନି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।